ତାଙ୍କ ଘର ଲୋକ ଆଲିଗେସନ ବିଭିନ୍ନ ପ୍ରକାର ଲଗାଉଛନ୍ତି, କ'ଣ ଠିକ?
ସେ ଯେଉଁ ଆଲିଗେସନ ଗୋଟେ ନର୍ମାଲ କଥା। ସେ ଯେଉଁ 12 ତାରିଖ ପ୍ରୋଗ୍ରାମଟା ଆଜ୍ଞା, ଆପଣ ଜାଣିଥିବେ, ପ୍ରୋଗ୍ରାମ 12 ତାରିଖ ହେଲେ 12 ତାରିଖ ଦିନ ଡେଟ୍ ଫାଇନାଲ୍ ହୁଏ କି ଆଡ଼ଭାନ୍ସ ଟାଇଟଲ୍ 2-3 ମାସ ଆଗରୁ ନା? ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ।
ବେଶୀ ଜଣାଥିବ ଆମେ।
ତ ବୁକିଂ ନଥାଏ ଡେଟ୍।
ତାଙ୍କର ଯିଏ ବୁକିଂ କରନ୍ତି, ଆପଣ ଏକୁଟିଆ କରନ୍ତି ନା ଆଉ କିଏ?
ମୁଁ କରେନି, ସାଙ୍ଗ କରେ ମୋର। ହଁ।
କେମିତି ତାଙ୍କୁ ପରାମର୍ଶ ନେଇକରି କରନ୍ତି?
ହଁ, ଆଉ ବିନା ଯଦି ହ୍ୟୁମାନ ସାଗର ଚାହିଁବନି ଗୀତ ଗାଇବାକୁ, ସେମିତି ଆଜ୍ଞା କେମିତି ହେବ? ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲା?
2 ବର୍ଷ ହେବ।
2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା?
ହଁ, ଘର ଲୋକ ଜଣତା। ଘର ଲୋକ କୋଉଠି ଥିଲେ ସେତେବେଳେ? କୋଉଠି ଥିଲେ? ମେଡ଼ିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡ଼ିକାଲ ପୁଅକୁ ନେଇକି?
ପୁଅ ତିନିଟା ବ୍ଲଡ ନେଇଛି, ସେ କେବେ ଦେଇ
କିଏ କହୁଛି ମିଛ? ହଁ, କିଏ କହୁଛି ମିଛ?
ସେ ଯୋଉ ମାଉସୀ ନୁହଁ, ସେ ମାଉସୀ।
ତାଙ୍କୁ ଡାକିଲେ, ତାଙ୍କୁ ପଚାରିଲେ ପୁଅକୁ କ'ଣ ହେଇଥିଲା, ପୁଅର କ'ଣ ପ୍ରୋବ୍ଲେମ୍ ଥିଲା। ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ ଟିକେ ପଚାରନ୍ତୁ, ପୁଅର କ'ଣ ପ୍ରୋବ୍ଲେମ୍ ଥିଲା, ଡିଜିଜ୍ କ'ଣ ଥିଲା ଟିକେ ପଚାରନ୍ତୁ।
ଟିକେ ପଚାରିବେ ତାଙ୍କୁ।
ବ୍ଲଡ ହିମୋଗ୍ଲୋବିନ୍ କେତେ ଥିଲା?
ଡାକନ୍ତୁ, ସେ ମାଉସୀ ବି ଡାକନ୍ତୁ, ସେ ଯୋଉ କହୁନାହାନ୍ତି।
ଯେ ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି।
କ'ଣ ୟୁଜ୍ କଲେ?
ୟୁଜ୍ ଓହୋ।
ତାଙ୍କ ପଇସା ତକ ରଖିଦେବା ପାଇଁ ଆପଣ ଏବେ ଷଡ଼ଯନ୍ତ୍ର କରୁଛନ୍ତି।
ସିଏ ମୋ ଭାଇକୁ ୟୁଜ୍ କରୁଛନ୍ତି।
ଆଜ୍ଞା।
ପଇସା ଆମ ପାଖରେ କିଛି ପଇସା ନାହିଁ, ପଇସା
ଗୋଟେ
ନାଇଁ, ବ୍ୟାଙ୍କଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ କଥା?
କଣ କହିଲେ?
ସବୁ ଯାକ ସାଗର
କଣ କହିଲେ?
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡ଼ଯନ୍ତ୍ର
ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ରଖି ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମତେ ମାରିଦେବାକୁ ଷଡ଼ଯନ୍ତ୍ର
ଆପଣ ଯେଉଁ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯେଉଁ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହୁଏ। ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ।
ଆପଣ ଭଲ ଜ୍ଞାନ ଅଛି,
ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ତ ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାର୍ଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା?
ସେ ନିଜେ, ସେ ନିଜେ ନିଜେ।
ପଚାର, ସେଇଟା ବ୍ୟାଙ୍କ ବାଲା କଣ ଆମର?
ନିଜେ। ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲାଙ୍କୁ ପଚାରି ଦିଅନ୍ତୁ।
ଘରେ ଛଅଟା ଚାକର, ଛଅଟା ଚାକର।
ପରିଚୟ ଟିକେ।
ସେଇ ଭଉଣୀ, ତାଙ୍କ ଯୋଉ ତାଙ୍କ ଯୋଉ ପିଏ କହିଲେ
ମୋ ଭଉଣୀ। ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ।
ଆଜ୍ଞା, ଛଅଟି ଚାକର।
ଛଅଟା ଚାକର ଅଛନ୍ତି, ଛଅଟା ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ଛଅଟା। ପାଖରେ କିଏ ରୁହେ? ପାଖରେ କିଏ ରୁହେ?
ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ?
କେହି ନାହାନ୍ତି।
ନା, ମେଡିକାଲ ତ ଆମେ ନେଇଯାଉ।
ସେ ଯୋଉ ଆସିକି ଭଦ୍ରଲୋକ ଏବେ ସବୁ
ମୁଁ ଫ୍ୟାମିଲି ଗାର୍ଡିଆନ ମୁଁ ପଢୁଥିଲି ମେଡିକାଲରେ।
ରାତି ଯାକ
ମେଡିକାଲରେ ଫ୍ୟାମିଲି ଗାର୍ଡିଆନ ମୁଁ ପଢୁଥିଲି।
ଅନିଦ୍ରା ହେଇକି ମୋ ଭାଇ ଆଉ ଏ ଭାଇ ମୋର।
ରାତି ଅନିଦ୍ରା ଆମେ।
କଣ ସ୍ୱାର୍ଥ ରହିଛି ସେ ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି?
ଛଅଟା ଯାକ ଆଜ୍ଞା।
ମାନେ ଆମେ ଯେହେତୁ ଅର୍ଗାନାଇଜର କରୁଛୁ, ଆଉ ଆମକୁ ଆଣୁଛନ୍ତି, ସେଇଟା ହେଲା ମେନ୍ ପଏଣ୍ଟ। ଆଉ
କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ରହିଛି।
ଆମର ଏଠି କହିବାର କିଛି ଆବଶ୍ୟକ ନାହିଁ।
ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି। ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା, ରମ୍ବା।
ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ, ନହେଲେ ସାଗର ଭାଇଙ୍କ ଯୋଗୁଁ ଆମର ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଏ।
ସେ କେବେ ସମ୍ଭାଳିବ?
ସାଗର ଭାଇ ମନା କରିଦିଅନ୍ତି କି ନାଇଁ, ମୋ ଦେହ ଭଲ ନାହିଁ, ମୁଁ କରିବିନି।
ଡକ୍ଟରଙ୍କୁ ପଚାରିଦେବେ, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ଡକ୍ଟର କହିପାରିବେ। କ'ଣ ଆକ୍ଚୁଆଲି ଲୋକଙ୍କ ମାନେ ପ୍ରିଭିୟସ୍ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, କ'ଣ ପ୍ରୋବ୍ଲେମ ହେଇଥିଲା, କ'ଣ ହେଇଥିଲା ଡକ୍ଟର ତାଙ୍କ
କେତେ ଦିନ ହେଲାଣି ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ? 2 ବର୍ଷ ହେଲା ଆପଣ କହୁଛନ୍ତି।
ହଁ, ମାସକୁ ଚାରିଥର ମୁଁ ନେଇ ଯାଇଥିଲି ବା, ମାସକୁ ଚାରିଥର।
ରୋଗ ଥିଲା?
ଆଗରୁ ତାଙ୍କର ଲିଭର ପ୍ରୋବ୍ଲେମ ଥିଲା, ଲିଭର ଭଲ ହେଇଥିଲା 2 ମାସ ତଳେ। ସେ ଯୋଉ ଆପଣ ମିଡ଼ିଆ ଅଛନ୍ତି ନା, ପାୱାର ତ ଆପଣ ଥିବ ନା, ତ ରିପୋର୍ଟ ତ ଦେଖିପାରିବେ। ରିପୋର୍ଟ ଦେଖନ୍ତୁ, 2 ମାସ ତଳେ ତାଙ୍କ ଲିଭର ପ୍ରୋବ୍ଲେମ କ'ଣ ଥିଲା? ନର୍ମାଲ ଥିଲା ଆଜ୍ଞା, ଜଣ୍ଡିସ୍ ମାଇଲ୍ଡ ଥିଲା।
ଏମ୍ସ କର୍ତ୍ତୃପକ୍ଷ ଯାହା ଡକ୍ଟର ମାନେ କହୁଛନ୍ତି ଆପଣମାନେ ତାଙ୍କୁ ବହୁତ ଲେଟ୍ରେ ଆଣିଲେ।
ଏମ୍ସ ଆସିବା ପୂର୍ବରୁ। ଲେଟ୍ରେ ଆଣିଲେ ଆଜ୍ଞା। ଏଇଟା ସେ ଶୁଣନ୍ତୁ, ମେଡିକାଲ ଧନ୍ଦା, ମେଡିକାଲ ଜିନିଷ ତ ମେଡିକାଲ ନଲେଜ ତାଙ୍କର ଅଧିକା ଥିବ। ତ ସେଠି ଯୋଉଠି ଲୋକ ଥିଲେ, ସେଠି ଲୋକ ସେଠି ଆସିଲା ବେଳେ ଲୋକ ଉଠିକି ବସି ଚାଲି ଚୁଲି ସବୁ କରୁଥିଲା। ସେଠିକା ହସ୍ପିଟାଲ କ୍ୟାମେରା ବି ଆପଣ ଦେଖନ୍ତୁ। ସେ ଲୋକ ଭାଇକି ତ ଆମେ ଉଠେଇକି ଷ୍ଟ୍ରେଚରରେ ବସିଲୁ। ଭାଇ ସେଠି କହିଲେ, ମୁଁ କ'ଣ ପେସେଣ୍ଟ? ମୁଁ ପେସେଣ୍ଟ, ମୁଁ ଉଠିକି ବସିବି। ସେ ଏଠିକି ଆସି, ଏଠି ବି କ୍ୟାମେରା ଲାଗିଥିବ। ଭାଇ ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି। ଆପଣଙ୍କ ଆଇସିୟୁ ଭିତରେ ଯୋଉ ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସିଛନ୍ତି, କଥା ହେଇଛନ୍ତି। ସେ ନର୍ସ ମାନଙ୍କ କ୍ୟାମେରା ଥିବ, ଦେଖି ଦିଅନ୍ତୁ। ଭଲ ଥିଲା ଆଜ୍ଞା।
ଭାଇ, ତାଙ୍କ ମା କାହିଁ କହୁଛନ୍ତି?
ମେନ୍ ପ୍ରୋବ୍ଲେମ ଏଇଆ ହେଲା ଭାଇଙ୍କର ଆମର ଆଜ୍ଞା।
ତାଙ୍କ ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ।
ଜୀବନ ପ୍ରତି ବିପଦ ଆଜ୍ଞା।
ଗୋଟେ କମ୍ଫରି ବି ଇନଫେକ୍ସନ।
ବାଇଟ୍ରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। କାହା ପ୍ରତି?
କିଏ କାହା ପ୍ରତି ଏ ଜିନିଷଟା କାହା ପ୍ରତି ବିପଦ ଆମେ ତ ଜାଣୁ ନା। ତାଙ୍କୁ ଗୋଟେ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି।
2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଇ କହିଲେ?
ମୁଁ ଭାଇକି ମେଡିକାଲ ନେଇକି ଭାଇକି ଦେଖାଉଥିଲି 2 ବର୍ଷ ହବ ଯେତେବେଳେ ଭାଇଙ୍କର ଲିଭର ପ୍ରୋବ୍ଲେମ।
ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ।
ମ୍ୟାନେଜର ଭାଇ କିଛି ନୁହଁ, ସାଙ୍ଗ ଗୋଟେ ମୋ, ସେ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ।
ସେଠି ଥିଲେ କେହି ଯେମିତି ଅଶ୍ୱିନୀ ଗଲେ
ଅବହେଳା ହେଇନି।
କିଛି ଆଜ୍ଞା, ଆପଣ ରିପୋର୍ଟ ଦେଖିଦିଅନ୍ତୁ ଆଜ୍ଞା। 2 ମାସ ତଳେ ଆପଣ ମିଡ଼ିଆ ଅଛନ୍ତି, ଆପଣ ପାୱାର 2 ମାସ ତଳେ ରିପୋର୍ଟ ଦେଖନ୍ତୁ, ଲିଭର ପ୍ରୋବ୍ଲେମ ନର୍ମାଲ ଥିଲା ଆଜ୍ଞା, କିଛି ବଡିରେ କିଛି ଇନଫେକ୍ସନ ନଥିଲା।
ଘୋଷଣା କରୁନଥିଲେ ତାଙ୍କ ଘର ଲୋକଙ୍କୁ?
ଘର ଲୋକଙ୍କୁ ବି କୁହାହେଇଛି, ତାଙ୍କ ମାକୁ ନିଜେ କୁହାହେଇଛି। ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ଯଦି ମା ନେଇ
ସିଏ କହୁଛନ୍ତି ମୋ ତାଙ୍କ ମିସେସ୍ କେବେ ଫୋନ କରନ୍ତି?
ଆଜ୍ଞା,
ତାଙ୍କୁ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍।
ତା ମିସେସ୍ କଣ
ନା।
ମ୍ୟାନେଜରଙ୍କ ଭଉଣୀ।
ମା ଯଦି ରେସ୍ପଣ୍ଡ କଲେନି ଗୋଟେ
ନା, ମିସେସ୍ କଥା ଯୋଉ କହୁଛନ୍ତି, ରୁହ ରୁହ, ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ୍ କରିବେନି। ତ କହୁଛି ଆପଣ ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖାଇ କରେଇଦେଲାନି ତା ସ୍ତ୍ରୀ।
ଆଉ ସିଏ କି ଭଳିଆ ସ୍ତ୍ରୀ? ସିଏ ଆଜି ଆମେ ଜଣେଇବୁ କ'ଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କ'ଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯେତେ ଯୋଉଦିନ ଡିଭୋର୍ସ ହେଲାଣି ସେବେଠୁ ସେ ଡିଭୋର୍ସ ତ ହେଇନି, ଆଜି ଡିଭୋର୍ସ ହେଇନି।
2 ବର୍ଷ ମେଡିକାଲ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, କୋଉଠି ସବୁ ଥିଲେ ଆଜ୍ଞା?
ସିଏ ଜାଣିଥିବେ କଣ ପାଇଁ କରୁଛନ୍ତି?
କୋଉଠି ଥିଲେ ସେମାନେ?
ତାଙ୍କ ମା କରୁଛନ୍ତି କଣ ପାଇଁ କରୁଛନ୍ତି?
କୋଉଠି ଥିଲେ?
ତାଙ୍କ ମା ଜାଣିଥିବେ, ତାଙ୍କ ମାଙ୍କ ମେଣ୍ଟାଲ
ସେ ଲୋକର ଲିଭର ସିରୋସିସ୍ ପେସେଣ୍ଟ ଲୋକ 2 ବର୍ଷ କେମିତି ସେବା କରୁଥିଲା?
ମ୍ୟାଡ଼ାମ, ସିମ୍ପଲ ଉତ୍ତର।
ଆଜ୍ଞା।
ତାଙ୍କ ମା ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଚିକିତ୍ସାର ଅବହେଳା କରାଗଲା, ବାରମ୍ବାର ସଙ୍ଗୀତ ଗାଇବା ପାଇଁ କୁହାଗଲା, ଏଥିରେ କେତେ ସତ୍ୟତା ରହିଥିଲା?
ଚିକିତ୍ସା ଅବହେଳା ଯୋଉ କରାଗଲା ସେ କହୁଛନ୍ତି, ସିଏ ଯୋଉ ଆଗ
ମୁଁ କହିବି ଗୋଟେ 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 ଆଜ୍ଞା, ଗୋଟେ ମିନିଟ୍।
ଟିକେ ରହ।
ତାଙ୍କ ମ୍ୟାନେଜର ସାଙ୍ଗରେ
ମୁଁ ମେଡିକାଲ ମୁଁ କହୁଥିଲି ନା, ତ ଡକ୍ଟର ଯେତେବେଳେ ମେଡିସିନ ଲେଖିବ, କହିବ ତମେ 6 ଟାଇମ୍ ଖାଇବା ଖାଇବ, 3 ଟାଇମ୍ ମେଡିସିନ ଖାଇବ। 3 ଟାଇମ୍ ମେଡିସିନ ଖାଇବ, ଆମକୁ ଖୁଆଇଦେବ ଆଜ୍ଞା? ଘର ଲୋକ ତ ଖୁଆଇବେ, ଗାର୍ଡ଼ିଆନ ହିସାବରେ ଘରେ କିଏ ଖୁଆଇବ? ଘରେ ଖୁଆଇବେ ନା। ଯଦି ମେଡିସିନ ଖାଇବେନି, ଲୋକଟା ଭଲ ହେବ ନା ଖରାପ ହେବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
କୋଉଠି ଥିଲେ ତାଙ୍କ ମା?
ମେଡିସିନ ଖାଉନଥିଲେ?
ମେଡିସିନ ଭାଇ ଖାଉନଥିଲେ। ମୁଁ ଫୋନ୍ ମାରି ଭାଇ ମେଡିସିନ ଖାଇଲେ, ଭାଇ ଖାଇବିନି, କନଷ୍ଟିପେସନ ହେଉଛି ଭାଇ, ପରିସ୍ରା ପୋଡ଼ା ହେଉଛି, ଇଏ ହେଉଛି ଭାଇ, ସେଟା ତ ଆପଣ ପ୍ରୋବ୍ଲେମ୍ ଯାଏ ତ ମେଡିସିନ ଖାଇ ଭଲ ହେବ ନା। ଖୁଆଇବ କିଏ ଆଜ୍ଞା? ଘରେ ଗାର୍ଡ଼ିଆନ ରହିବେ ନା ଆମେ ଖୁଆଇବା ତାଙ୍କ ହିସାବରେ?
ଜବରଦସ୍ତି।
ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ? ମେଡିକାଲ କେତେ ଦିନ ଆସୁଛନ୍ତି? ମେଡିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣ ମିଡ଼ିଆ ଆଗରେ ଏଇ ପ୍ରଶ୍ନ, ଏଇ ମୁଁ ମେଡିକାଲ ଦେଖାଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ୍ ଦିଅନ୍ତୁ ନା। ଆପଣ ମେଡିକାଲ ଥିଲେ 2 ବର୍ଷ? ଆପଣ ଚାଲନ୍ତୁ ମେଡିକାଲ ଦେଖେଇଦେବି, ମେଡିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଅନୁଯାୟୀ ଆଜ୍ଞା ଆମେ ଛିଡ଼ା ହଉ ଆଜ୍ଞା। ମିଛ କଥା ଆପଣ ଠିକ୍ ଅଛି, ଏଇ କଥା ଯେଉଁ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟରେ ସିଡ୍ୟୁଲରେ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି।
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି
ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା?
ମାଗଣା କରୁଥିଲା।
ସେ ଛୋଟ ଛୁଆ କରୁଥିଲେ, ପଇସା ନେଉନଥିଲେ, ଛୋଟ ଛୁଆ ଥିଲେ।
ବା ଲକ୍ଷେ ଟଙ୍କା
ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ। ସିଏ ଆଜ୍ଞା ହ୍ୟୁମାନ ସାଗର ସିଏ ସେ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆମେ ଟେକିକି ନେଇ ପଳେଇ ଆବ। ସେ ହ୍ୟୁମାନ ସାଗର ହଁ ମାଇଲେ ନା ହଁ ତ ନାଇଁ ତ ନାଇଁ। ଯଦି ମିଡ଼ିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମୋତେ ଆଣିକି ଜବରଦସ୍ତ ଆଣୁଛନ୍ତି, ତ ମିଡ଼ିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି? ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ହେଲା। ହ୍ୟୁମାନ ସାଗର ତ କେବେ କହିନାହାନ୍ତି।
ନିଜେ କରନ୍ତି।
ସେ ତ ଗୋଟେ ଆଜ୍ଞା ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର, ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମୋତେ ଜବରଦସ୍ତ ନେଇକି ଆସନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି?
ଦୁନିଆରୁ ଚାଲିଗଲେ, ଯଦି ଦୁନିଆରୁ ଚାଲିଗଲେ ତାହେଲେ ଆପଣମାନଙ୍କୁ ଦାୟୀ କରୁଛନ୍ତି ତାଙ୍କ ପରିବାର।
ଆଜ୍ଞା, ଆମେ ବି ଦାୟୀ ତାଙ୍କ ପରିବାର କରୁଛୁ। ଦାୟୀ ଆଜ୍ଞା କ'ଣ? ମଣିଷ ଜୀବନ କେବେ ମରୁଛି କେବେ ସେଟା ଭଗବାନ ଡିସାଇଡ୍ କରୁଛନ୍ତି, ଆମେ ଭଗବାନ ନୁହଁ ଆଜ୍ଞା। ମେଡିସିନ ନେଇ
ତା ସ୍ତ୍ରୀ ଚାହୁଁଛି ଆମ ଆକାଉଣ୍ଟରୁ କିଛି ଖାଲି ହବନି।
ତାଙ୍କ କହିବା କଥା ସେ ଗଭର୍ଣ୍ଣମେଣ୍ଟକୁ ମାନେ ଆର୍ଥିକ ସହାୟତା ମାଗି ନାହାନ୍ତି।
ନା, ତା ମା ତ କହିଛି ମତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ ବୋଲି।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଥା, ଟ୍ରିଟମେଣ୍ଟ ସାହାଯ୍ୟ କଥା କହିଛନ୍ତି, ସେମାନେ ଆର୍ଥିକ ସହାୟତା ମାଗି ନାହାନ୍ତି, ତାଙ୍କ ମା ଆଜି କହିଥିଲେ।
ହେଇଥିବ।
ଆଣ୍ଟି ଚାଲ, କଣ ଚାଲ।